ଉମେଶ ଜେନା କଂଗ୍ରେସରୁ ଆସି ବିଜେପିରେ ମିଶିଲେ, ଆଉ ଯାହାକୁ ନେଇ ବରୀ ରାଜନୀତି ସମୀକରଣ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଉମେଶ ଜେନା ବିଜେପିରେ ମିଶିବା ପରେ କ'ଣ ରହିବ ସମୀକରଣ? ଦେବାଶିଷ ନାୟକ, ସୁନନ୍ଦା ଦାସ ଓ ବିଶ୍ୱ ମଲ୍ଲିକଙ୍କ ମଧ୍ୟରେ ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଅନ୍ୟପଟେ କଂଗ୍ରେସର ଭୋଟକୁ ବିଜେପି ଓ ବିଜେଡି ହାତେଇଥିବା ବେଳେ କେବଳ ବରୀ ଏମିତି ଏକ ନିର୍ବାଚନ ମଣ୍ଡଳୀ, ଯେଉଁଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ବରୀରେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ଭୋଟ ବ୍ୟାଙ୍କ ଉପରେ ହାତ ମାରିବାକୁ ସମର୍ଥ ହୋଇଥିଲା। ତେବେ ଏହାରି ଭିତରେ ବିଜେଡି ପାଇଁ କ'ଣ ରହିବ ଆଭିମୁଖ୍ୟ? ଉମେଶ ଜେନା କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ବିଜେପି କେତେ ସୁଦୃଢ଼ ହେବ, ତାକୁ ନେଇ ଆଜିର ତର୍ଜମା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବରୀ ରାଜନୀତିକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଧରିଛି। ଦିନ ଥିଲା, ବିଜେପିରୁ ଆସି ବିଜେଡିରେ ମିଶିଥିବା ସୁନନ୍ଦା ଦାସଙ୍କୁ ଦଳ ତାଙ୍କୁ ଜିତେଇବା ପାଇଁ ସମସ୍ତ ଶକ୍ତିକୁ ଲଗାଇ ଦେଇଥିଲା। ଆଉ ଏଥର ବରୀ ଆସନ ହାତେଇବା ବିଜେଡି ପାଇଁ କାଠିକର ପାଠ ହୋଇପାରେ। ବରୀ ବିଧାନସଭା କ୍ଷେତ୍ରର 2019 କଂଗ୍ରେସ ପ୍ରାର୍ଥୀ ଉମେଶ ଜେନା କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। 2019 ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱ ମଲ୍ଲିକ ବର୍ଷେ ତଳୁ ବିଜେଡିରେ ସାମିଲ ହୋଇଛନ୍ତି। ବିଶ୍ୱଙ୍କ ଶୂନ୍ୟସ୍ଥାନ ପୂରଣ କରିବାକୁ କଂଗ୍ରେସ ପ୍ରାର୍ଥୀ ଉମେଶ ଜେନାଙ୍କୁ ବିଜେପି ଅଧିଗ୍ରହଣ କରିଛି। 2019ରେ ବିଜେଡିରୁ ସୁନନ୍ଦା ଦାସ, ବିଜେପିରୁ ବିଶ୍ୱ ମଲ୍ଲିକ ଓ କଂଗ୍ରେସରୁ ଉମେଶ ଜେନା ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଶ୍ୱ ବିଜେଡି, ଉମେଶ ବିଜେପିରୁ ନିର୍ବାଚନ ଲଢ଼ିବା ପାଇଁ ଆଗଭର ହେଉଛନ୍ତି। ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ଓ ଏବେକାର ବିଧାୟିକା ସୁନନ୍ଦାଙ୍କ ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ କିଭଳି ରହିବ, ତାର ଚିତ୍ର ଅସ୍ପଷ୍ଟ ରହୁଛି। ବିଜେଡିରେ ବିଶ୍ୱଙ୍କ ମିଶ୍ରଣ, କଂଗ୍ରେସରୁ ଉମେଶଙ୍କ ଇସ୍ତଫା ବରୀ ରାଜନୀତିରେ ଦଳଡିଆଁ ଖେଳ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ବରୀ ରାଜନୀତିରେ ବିଗତ 6 ବର୍ଷ ମଧ୍ୟରେ ଦ୍ରୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି। 2014ରେ ବିଶ୍ୱ ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହୋଇନପାରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ। 2019ରେ ବିଜେପି ଟିକେଟରେ ବିଶ୍ୱ ନିର୍ବାଚନ ଲଢ଼ି ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ବିଜେଡି ଠାରୁ ପରାସ୍ତ ହୋଇଥିଲେ। ଇତିମଧ୍ୟରେ ବିଶ୍ୱ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗ ଦେବା ବେଳେ ବିଜେଡି ଉଚ୍ଚ ନେତୃତ୍ୱଙ୍କ ସହ ହୋଇଥିବା ଗୋପନ ଆଲୋଚନା ମୁତାବକ ବିଶ୍ୱ ହିଁ 2024 ବିଧାନସଭା ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ବିଜେଡିର ଦୁଇ ଦଶନ୍ଧି ନେତା ତଥା ତତ୍କାଳୀନ ବିଧାୟକ ଦେବାଶିଷ ନାୟକଙ୍କୁ ବିଜେଡି 2019ରେ କୋଣଠେସା କରି ସୁନନ୍ଦା ଦାସଙ୍କୁ ବିଜେଡି ଟିକେଟ ପ୍ରଦାନ କରିଥିଲା। ନିର୍ବାଚନର ଅଳ୍ପ କେଇଦିନ ପୂର୍ବରୁ ସୁନନ୍ଦା ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ଓ ବିଜେଡି ତାଙ୍କୁ କଠିନ ପରିଶ୍ରମ କରି ବିଧାୟିକା ଭାବେ ନିର୍ବାଚିତ କଲେ। 2019ରେ ବିଜେଡି କଡ଼ା ଟକ୍କରକୁ ସାମ୍ନା କରିବା ପାଇଁ ବରୀରେ କର ବା ମର ଲଢ଼େଇ କରିଥିଲା। ତେବେ ନିର୍ବାଚନ ପରେ ବିଜେଡି ବରୀରେ ସମସ୍ତ ବାଧାକୁ ଦୂର କରିବା ପାଇଁ ବିଶ୍ୱକୁ ବିଜେଡି ଆମଦାନୀ କରିଛି। ବିଶ୍ୱ ବିଜେପି ଛାଡ଼ିବା ପରେ ବରୀରେ ବିଜେପି ସଂଗଠନକୁ ତୃଣମୂଳ ସ୍ତରର କର୍ମୀ ହିଁ ସମ୍ଭାଳି ରଖିଛନ୍ତି। ସୁନନ୍ଦା ଓ ବିଶ୍ୱଙ୍କୁ ବିଜେଡି ଅଧିଗ୍ରହଣ କରିବା ପରେ ମଧ୍ୟ ବରୀରେ ବିଜେପି 2022 ଜିଲ୍ଲା ପରିଷଦ ନିର୍ବାଚନରେ ଭଲ ଭୋଟ ଅମଳ କରିଥିଲା। 2019ରେ ବିଜେପି 45% ଭୋଟ ପାଇଥିବା ସ୍ଥଳେ 2022 ଜିଲ୍ଲା ପରିଷଦ ନିର୍ବାଚନ ବେଳକୁ ଏହା 11% ହ୍ରାସ ପାଇଥିଲା। 2022ରେ ବରୀ ନିର୍ବାଚନ ମଣ୍ଡଳୀରେ ବିଜେପି 34% ଭୋଟ ପାଇବାକୁ ସମର୍ଥ ହୋଇଥିଲା। 2019ରେ କଂଗ୍ରେସ ବରୀରେ ମାତ୍ର 5% ଭୋଟ ପାଇବାକୁ ସମର୍ଥ ହୋଇଥିଲା। 2022 ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ ଅପ୍ରତ୍ୟାଶିତ ଭାବେ 17% ଭୋଟ ଅମଳ କରିଛି। 2019 ବିଧାନସଭା ନିର୍ବାଚନ ତୁଳନାରେ 2022 ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ 12% ଭୋଟ ଅଧିକା ଭୋଟ ପାଇବାକୁ ସମର୍ଥ ହୋଇଛି। ସାରା ଓଡ଼ିଶାରେ କଂଗ୍ରେସ ଭୋଟ ମୁଣିକୁ ବିଜେଡି ଓ ବିଜେପି ହାତେ ନେଇଥିବା ବେଳେ ବରୀରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ବରୀରେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ଭୋଟ ବ୍ୟାଙ୍କ ଉପରେ ହାତ ମାରିବାକୁ ସମର୍ଥ ହୋଇଥିଲା। ବରୀର କଂଗ୍ରେସ ନେତା ଉମେଶ ଜେନା ଦଳ ତ୍ୟାଗ କରିବା ପରେ କଂଗ୍ରେସ ସଂଗଠନ ଧରାଶାୟୀ ହେବା ଥୟ। ଆଗାମୀ ନିର୍ବାଚନରେ ବରୀ କ୍ଷେତ୍ରରେ ବିଜେଡି ବିଜେପି ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ପାଇଁ ରାଜନୈତିକ ବାତାବରଣ ସୃଷ୍ଟି ହେଉଛି। ଉମେଶ ବିଜେପିରେ ମିଶିବା ପରେ ବିଜେପିର ପାରମ୍ପରିକ 34% ଭୋଟ ସହ ଉମେଶଙ୍କ ସଂଯୋଜନାରେ 2022ରେ ମିଳିଥିବା 17% କଂଗ୍ରେସ ଭୋଟ ଯଦି ଏକତ୍ର ହେବ, ତେବେ ବିଜେଡି ପାଇଁ ଏହା ଶକ୍ତ ଆହ୍ୱାନ ସୃଷ୍ଟି କରିପାରେ।
ବିଜେଡ଼ିରେ ସୁନନ୍ଦା ଓ ବିଶ୍ୱଙ୍କ ମିଳିତ ସହଯୋଗରେ ଜିଲ୍ଲା ପରିଷଦ ନିର୍ବାଚନରେ 50% ଭୋଟ ଅମଳ କରିପାରିନଥିଲା। ଏଭଳି ସ୍ଥିତିରେ କଂଗ୍ରେସର ଭିତ୍ତିଭୂମିକୁ ବିଜେପି ଅଧିଗ୍ରହଣ କରିବାକୁ ଉଦ୍ୟମ ଆରମ୍ଭ କରିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ବରିର ଶୂନ୍ୟତାକୁ ଉମେଶଙ୍କ ଜରିଆରେ ପୂରଣ କରିବାକୁ ସମ୍ପ୍ରତି ଉଦ୍ୟମ କରୁଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।